How did Jonah preach the gospel?
ଆଉ ଜୁନସ କି ପ୍ରକାର ସୁସମାଚାର ପ୍ରଚାର କଲେ?
One sentence.
ଗୋଟିଏ ଶବ୍ଦରେ।
Yet 40 days, the God is going to destroy Nineveh.
ତୁମାନେ ଫେର ଏବଂ 40 ଦିନ କଣ କର।
How many days?
After 40 days.
Yet 40 days.
Yes.
What is the gospel that he is preaching?
କଣ ସେ କହୁଛନ୍ତି?
He is not mixing any stories.
40 ଦିନ ପରେ କଣ ହେବ?
If we were in Jonah's place, if we were in Jonah's place,
ସମ୍ପୂର୍ଣ୍ଣ ଉତ୍ପାଟିତ ହେବ। ଆମେ ଯଦି ଜୁନସଙ୍କ ସ୍ଥାନରେ ଯଦି ଥାନ୍ତେ,
oh people of Nineveh,
ଏ ନିନିବେର ଲୋକମାନେ, ମୁଁ କିଏ ତମେ ଜାଣିଛ କି?
you know who I am. I was thrown into the sea.
ମୁଁ ସମୁଦ୍ର ଭିତରକୁ ପକାଗଲି।
Big fish swallowed me.
ବଡ ତିମିଙ୍ଗଳ ମାଛ ମତେ ପୁଣି ପରମେଶ୍ୱର ସେ ଭିତରେ 3 ଦିନ ରହିବା ପାଇଁ ଦେଲେ।
I was inside 3 days. I prayed to God.
ପ୍ରଭୁଙ୍କୁ ଚିତ୍କାର କରି ପ୍ରାର୍ଥନା କଲି।
He spoke to me.
ଆଉ ପ୍ରଭୁ ମତେ ବାହାରକୁ ଠେଲି ଦେଲେ।
You know what happened?
କଣ ହେଲା?
I was not digested by the
ଆଉ ମୁଁ ମାଛର ପେଟ ଭିତରେ ଜୀର୍ଣ୍ଣ ହେଲି ନାହିଁ।
And it came out
ଆଉ ମୁଁ ବାହାରକୁ ବାହାରି ଆସିଲି।
and it vomited me.
ଆଉ ସେଇ ମାଛ ମତେ ଗିଳି ପାରିଲା, ମାନେ ଜିରେଇ ପାରିଲା ନାହିଁ, ବାନ୍ତି କରିଦେଲା।
Therefore, oh people, therefore,
ସେଥିପାଇଁ ସେଥିପାଇଁ ନିନିବେବାସୀ ମାନେ, ମୁଁ କଣ କହୁଛି ଶୁଣ।
listen what I am saying. I am not an ordinary man.
ମୁଁ ସାଧାରଣ ଲୋକ ନାହିଁ।
I came out of the depths of the sea.
ମୃତ୍ୟୁ ସମୁଦ୍ରରୁ ମଧ୍ୟ ମୁଁ ବାହାରକୁ ଆସିପାରିଲି।
Come and smell my clothes.
ଆସିକି ମୋର ଲୁଗାପଟା ମଧ୍ୟ ତମେ ଶୁଙ୍ଘି ଦେଖ।
Dirty smell.
ହୋ, ଭେରି ଖରାପ ଖରାପ ମୋର।
Did he say all that?
ମୁଁ ମହାନ ଲୋକ ବୋଲି ନିଜକୁ ଦେଖେଇଥାନ୍ତେ ପୁଣି,
One sentence.
କିନ୍ତୁ ଗୋଟିଏ କଥା ସେ ପ୍ରଚାର କଲେ।
At 40 days,
40 ଦିନରେ,
Nineveh will be overthrown.
40 ଦିନରେ ମାନେ ଆଜିଠୁ ଆରମ୍ଭ କରି ଆଉ 40 ଦିନ ପରେ କଣ ହେବ? ନିନିବି ସମ୍ପୂର୍ଣ୍ଣ ଉତ୍ପାଟିତ ହେବ।
One sentence.
ଗୋଟିଏ କଥା।
He did not tell any stories.
ଅନେକ ବିଷୟ ପ୍ରଚାର କଲେ ନାହିଁ।
He did not tell anything about God.
ଅନେକ ପ୍ରଭୁଙ୍କ ବିଷୟ ଅନେକ ବିଷୟ କହିଲେ ନାହିଁ।
One sentence.
ଗୋଟିଏ କଥା କହିଲେ।
Straight and direct.
ସିଧା ସଳଖ ଭାବରେ।
Yet 40 days.
40 ଦିନରେ।
What happened?
କଣ ହେବ?
The whole city,
ସମ୍ପୂର୍ଣ୍ଣ ନଗରଟି ଉତ୍ପାଟିତ ହେବ।
from the king to the small person,
ରାଜାଙ୍କଠୁ ଆରମ୍ଭ କରିକି ଛୋଟ ଦରିଦ୍ର ଲୋକଙ୍କ ପର୍ଯ୍ୟନ୍ତ
came down onto the streets
ସମ୍ପୂର୍ଣ୍ଣ ନଷ୍ଟ ହେଇ ଧ୍ୱଂସ ହେବ।
and they were crying unto God.
ଆଉ ସେମାନେ ଅନୁତାପ କଲେ ଏବଂ ସେମାନେ ଭସ୍ମରେ ବସି ପ୍ରଭୁଙ୍କଠାରେ ଉପବାସ ପ୍ରାର୍ଥନା କଲେ।
Oh, what a revival!
କି ଆଶ୍ଚର୍ଯ୍ୟ କଥା ଏଇଟା।
The whole city is trying.
ସମ୍ପୂର୍ଣ୍ଣ ସହର।
Nobody disobeyed.
କିଏ ମଧ୍ୟ ଅବାଧ୍ୟ ହେଲେ ନାହିଁ।
Nobody rejected.
କୌଣସି ଲୋକ ମଧ୍ୟ ତାକୁ ପ୍ରତ୍ୟାଖ୍ୟାନ କଲେ ନାହିଁ।
Nobody dared to ask, no, Jonah, who are you? Who told you this?
କୌଣସି ଲୋକ କହିଲେ ନାହିଁ, ଏଇ ଆମକୁ ତୁମେ ଡରୁନ କି? କିଏ ତମେ ମତେ କହିବା ପାଇଁ ବୋଲି କହିଲେ?
What do you think about us?
ତମେ କଣ ପ୍ରଚାର କରୁଛ?
Nobody can defeat us.
କୌଣସି ଲୋକ ତାଙ୍କୁ ଡରେଇଲେନି କି ହରେଇଲେ ନାହିଁ।
Nobody dared to come and ask him.
ତାଙ୍କ ସମ୍ମୁଖକୁ ଆସିବା ପାଇଁ କିଏ ବି ସାହସ କଲେ ନାହିଁ।
Why?
କାହିଁକି?
The gospel is pure.
ଯେହେତୁ ସୁସମାଚାର ଶୁଦ୍ଧ ପବିତ୍ର ଥିଲା।
Whatever God said, without mixing and deducting,
ଈଶ୍ୱର ଯାହା ତାଙ୍କୁ କହିଥିଲେ, ତାଙ୍କ ମୁହଁରୁ କି ମନରୁ କିଛି ନ ମିଶେଇ ପୁରା ସିଧାସଳଖ ପ୍ରଭୁଙ୍କ କଥା କହିଲେ।
he conveyed it. He did not mix something with his knowledge.
ତାଙ୍କ ମନରୁ କି ତାଙ୍କ ଜ୍ଞାନରୁ ସେ କିଛି ସେଥିରେ ଯୋଗ କଲେ ନାହିଁ।
He conveyed it as it is.
କିମ୍ବା ଯାହା ପ୍ରଭୁ ଜଣେଇଥିଲେ ତାହା ଲୋକଙ୍କୁ ଜଣେଇଲେ।
You understand that?
ବୁଝିପାରିଲେ ତ?
Purity of the gospel.
ସୁସମାଚାରର ଶୁଦ୍ଧତା ଏଇଟା।
Purity of the word of God.
ଈଶ୍ୱରଙ୍କ ବାକ୍ୟର ପବିତ୍ରତା, ଶୁଦ୍ଧତା ହଉଛି ଏହା।
If we cannot maintain,
ଯଦି ଆମମାନେ ଏ ପ୍ରକାର ଈଶ୍ୱରଙ୍କର ବାକ୍ୟକୁ ଈଶ୍ୱରଙ୍କ ବାକ୍ୟ ଭାବରେ ପ୍ରକାଶ ନ କରୁ,
God cannot use us.
ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବେ ନାହିଁ।
Oh, if I send this fellow,
ଆଉ ଯଦି ମୁଁ ଏଇ ବ୍ୟକ୍ତିଙ୍କୁ ପଠେଇବି,
he will mix up everything.
ଇଆଡୁ ସିଆଡୁ ବଙ୍କେଇ ବାଙ୍କେଇ ପ୍ରଚାର କରିକି ପଳେଇବ ଲକ୍ଷେ ଟଙ୍କା ଦେଇକି।
I will not send him.
ସେଥିପାଇଁ ଆଙ୍କୁ ମୁଁ ପଠେଇବିନି, କିଛି କାମ ନାହିଁ।
That's the reason why Philip was selected.
ସେଇଥିପାଇଁ ସେଥିପାଇଁ ଫିଲିପକୁ ପ୍ରଭୁ ମନୋନୀତ କଲେ।
He went and he asked that officer,
ସେ ଗଲେ ଆଉ ସେ ରଥରେ ବସିଥିବା ଅଫିସରକୁ ପଚାରୁଛନ୍ତି,
do you understand what you are reading?
Sir, ଆପଣ ଯାହା ପଢୁଛନ୍ତି ସେଇ ବାକ୍ୟ କଣ ବୁଝିପାରୁଛନ୍ତି?
No introduction.
ଆଉ ସେ କିଛି ସେ କହିଲେ, ଅଫିସର।
He didn't say, officer, I am the disciple of Lord Jesus Christ.
ଆଉ ସେ ଗୋଟେ ଏତେ ବଡ ଡିସାଇପଲ୍ସ, ଯୀଶୁଙ୍କର ଶିଷ୍ୟ।
I know everything that is written in the book what you are reading.
ଆଉ ଆପଣ ଯୋଉ ପଢୁଛନ୍ତି ସେଥିରେ ଅନେକ ବିଷୟ ଲେଖା ଅଛି।
If you let me climb your chariot and sit with you,
ଆପଣ ଯାହା ପଢୁଛନ୍ତି ସେଥିରୁ କିଛି ମତେ କୁହନ୍ତୁ ଆଉ ମୁଁ ଟିକେ ଶୁଣିବି ବୋଲି କିଛି ପ୍ରଶ୍ନ କଲେ ନାହିଁ।
I will explain everything to you.
ତହିଁରେ ମୁଁ କହିବି ବୋଲି କିଛି କହିଲେନି।
Did he say that?
ଏହା ସେ ପଚାରିଲେ କି?
No.
Philip.
When he was straight to the point,
ଯେତେବେଳେ ସେ ତାଙ୍କ ପାଖକୁ ଗଲେ, ସିଧାସଳଖ ତାଙ୍କୁ ପଚାରୁଛନ୍ତି, ଆପଣ ଯାହା ପଢୁଛନ୍ତି ଯିଶାଇୟ ପୁସ୍ତକରୁ ତାହା କଣ ବୁଝିପାରୁଛନ୍ତି?
do you understand what you are reading? That officer did not get angry.
ସେ Officer ରାଗିଲେ ନାହିଁ।
Are a stupid fellow, you are running and I am on the chariot. What can you explain
କଣ କି ମୂର୍ଖ ଲୋକଟା ତମେ ପାଦରେ ଚାଲି ଚାଲି ଆସୁଛ, ମୁଁ ଏତେ ବଡ ରାଜ ପରି ରଥରେ ବସି ଯାଉଛି, କିଏ ତମେ ମତେ ପ୍ରଶ୍ନ କରିବା ଲୋକ ବୋଲି ସେ ତୁମେ ଗୋଟେ ମେଣ୍ଟାଲ ଲୋକ ପରି, ପାଗଳ ପରି ମୋ ପଛେ ପଛେ ତମେ ଦୌଡୁଛ।
You are running with me like a mad fellow.
ତମେ କଣ ମତେ ପ୍ରଶ୍ନ କରିବ?
What can you tell me?
କଣ ତମେ ମତେ ଉତ୍ତର ଦେବ ଏଥିରୁ?
I have many learned people in my country.
ଓ ମୋ ଦେଶରେ ଅନେକ ପଣ୍ଡିତ ବିଜ୍ଞ ମାନେ ଅଛନ୍ତି।
I will go back and ask them.
ଆଉ ମୁଁ ଯଦି ନ ବୁଝିପାରିଲେ ସେମାନଙ୍କୁ ବୁଝେ ପଚାରିବି, ସେମାନେ ବୁଝେଇବେ।
Did he respond like that?
ଏମିତି କଣ ସେ ଉତ୍ତର ଦେଇଥିଲେ କି?
No.
ସେମିତି କିଛି ସେ କହିନଥିଲେ।
Immediately, that officer asked him to come into his chariot.
ସେଇ କ୍ଷଣାତ ସେଇ ଅଫିସର ତାଙ୍କୁ ପଚାରୁଛନ୍ତି, ସାର୍, ଆପଣ ଏଇ ରଥ ଉପରକୁ ଆସନ୍ତୁ ବୋଲି କହୁଛନ୍ତି ଫିଲିପକୁ।
Just imagine an ordinary man running with this chariot
ଆଶ୍ଚର୍ଯ୍ୟ ବିଷୟ। ଯଦି ସାଧାରଣ ଲୋକ ଯେ କି ରଥର ପଛେ ପଛେ ଦୌଡ଼ି ଯାଉଛନ୍ତି,
was invited into the chariot.
କିନ୍ତୁ ରଥରେ ବସିଥିବା ରଜା ପରି ଲୋକ ତାଙ୍କୁ ସ୍ୱାଗତ କରୁଛନ୍ତି।
Now he is explaining the gospel.
ଆଉ ବର୍ତ୍ତମାନ ସେ ରଥରେ ବସି ସେଥିର ଅର୍ଥ
Straight to the point. Do you understand what you are reading?
ବୁଝିପାରୁଛନ୍ତି କି? ସିଧାସଳଖ ପଏଣ୍ଟକୁ ଆସିବା।
That's the gospel. That's the way we should approach preaching the gospel.
ସୁସମାଚାର ପ୍ରଚାରରେ ଏଭଳି ସିଧାସଳଖ ଆମେ ବାକ୍ୟ ଦେବା ଦରକାର।
Not mixing with the stories.
ଆପଣଙ୍କ ମୁହଁରୁ କି ମନରୁ ମିଶେଇ କାହାଣୀ ପରି ବଙ୍କେଇ କହିବାଟା ନୁହେଁ।
Not mixing with our imagination.
କିମ୍ବା ଆମର ଆଲୋଚନା ଚକ୍ରର ଥିବା ବିଷୟକୁ ନେଇ ଯୋଗ କରି ପ୍ରଚାର କରିବା ନୁହେଁ।
Not mixing with our feelings.
କିମ୍ବା ଆମେ ଯାହା ଅନୁଭବ କରୁଛୁ ତାକୁ ମିଲେଇକି ପ୍ରଚାର କରିବାଟା ନୁହେଁ।
Not mixing with our emotions.
କିମ୍ବା ଆମମାନଙ୍କର ଭାବ ପ୍ରବଣତା ଦ୍ୱାରା ଅନେକ ଆଲୋଚନା କରି ପ୍ରସଙ୍ଗରେ ମିଶେଇ ପ୍ରକାଶ କରିବାଟା ନୁହେଁ।
We must convey the gospel as it is.
ଯାହା ଈଶ୍ୱରଙ୍କର ବାକ୍ୟ କହେ ତାକୁ ଯୁକ୍ତିଯୁକ୍ତ ଭାବରେ ସିଧାସଳଖ ପ୍ରଚାର କରିବା ହିଁ ଈଶ୍ୱରଙ୍କ ପିଓରିଟି ବାକ୍ୟ।
You understand that?
ବୁଝିପାରିଲେ ତ?
That is very important.
ଏହା ଅତି ପ୍ରମୁଖ ବିଷୟ।
That's why the first church in the Bible, they have preached a very plain and simple gospel in those days.
ଏଥିପାଇଁ ଈଶ୍ୱରଙ୍କର ବାକ୍ୟର ପ୍ରଥମ ଦିନମାନଙ୍କର ସୁସମାଚାର ପ୍ରଚାର ହେବା ସମୟରେ ଅତି ସାଧା ସରଳ ସିଧା ସଳଖ ସୁସମାଚାର ପ୍ରଚାରିତ ହୋଇଥିଲା।
Secondly, we should keep in one thing in mind.
ଦ୍ୱିତୀୟ ବିଷୟ, ଗୋଟିଏ କଥା ଆମ ମନରେ ରଖିବା ଦରକାର, ମନେ ରଖନ୍ତୁ।
This is very important.
ଏହା ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ।
In Acts chapter 10, we see a man, a big Roman army officer called Cornelius.
ପ୍ରେରିତ 10 ଅଧ୍ୟାୟରେ ଆମେ ଦେଖୁଛୁ ଯେ କି ଶତ ସେନାପତି ଥିଲେ।
He was a very good man.
ସେ ଜଣେ ଅତି ଉତ୍ତମ ବ୍ୟକ୍ତି ଥିଲେ।
He was praying every day.
ଆଉ ସେ ବହୁତ ଆଉ ବିଷୟରେ ବିଜ୍ଞତା ଥିଲେ।
An angel was sent to him
ଆଉ ଗୋଟେ ଦିନ ସେ ଭକ୍ତିପୂର୍ଣ୍ଣ ଲୋକଙ୍କ ପାଖକୁ ସ୍ୱର୍ଗୀୟ ଦୂତ ଆସିଲେ।
by God. By God, he was sent by God.
ଆଉ ପରମେଶ୍ୱରଙ୍କ ଦ୍ୱାରା ଗୋଟେ ଦୂତ ତାଙ୍କ ନିକଟକୁ ଆସିଲେ।
Yeah. Then said, "Send for Peter."
ଆଉ ପିତରଙ୍କ ନିକଟକୁ ପଠାଗଲେ।
He will come
ଆଉ ସେଇ ପିତରଙ୍କ ପାଖକୁ ଜଣେ ଲୋକଙ୍କୁ ଆପଣ ପଠାନ୍ତୁ।
and he will tell you what to do.
ପିତର ଆସିବେ ଆଉ ତୁମମାନଙ୍କୁ ଏଇ ବିଷୟ କହିବେ।
Who is Peter?
ସେଇ ପିତର କିଏ ଥିଲେ?
Fisherman.
ପିତର ଜଣେ ମାଛୁଆ ମତ୍ସ୍ୟଜୀବୀ।
He did not go to any university to learn law.
କୌଣସି ବିଶ୍ୱବିଦ୍ୟାଳୟରେ ସେ ପାଠ ପଢିନଥିଲେ ଅନେକ ବିଜ୍ଞତା ଅର୍ଜନ କରିବା ପାଇଁ।
Fishing.
ସେ ମାଛ ଧରିବା ଗୋଟେ ମାଛୁଆ କେଉଟ।
No education.
ସେ ଗୋଟେ କେଉଟ ଲୋକ।
No education.
ତାଙ୍କର ଶିକ୍ଷାତା ନଥିଲା।
Simple man.
ସାଧାରଣ ସରଳ ଲୋକ।
A man who was fishing.
ଯିଏକି ମାଛ ଧରିବା ଲୋକଟା।
And Cornelius
କର୍ଣ୍ଣିଲିୟ କିଏ?
is a big officer.
ଏତେ ବଡ ମହାନ ଲୋକ, ହଜାର ହଜାର ସେନାପତି ମାନଙ୍କ ମଧ୍ୟରେ ବଡ଼ ଲୋକ।
And who is angel?
ଆଉ ଏଇ ଦୂତ କିଏ ଥିଲେ?
From God.
ଈଶ୍ୱରଙ୍କ ଠାରୁ ପ୍ରେରିତ ବା ପଠାଯାଇଥିବା ଦୂତ।
From heaven.
ସ୍ୱର୍ଗରୁ ଆସିଥିବା ଜଣେ ଦୂତ।
If I was in Cornelius' place,
ଯଦି ମୁଁ କର୍ଣ୍ଣଲିୟଙ୍କ ଜାଗାରେ ଥାନ୍ତେ,
I would have asked the angel like this.
ମୁଁ ଦୂତଙ୍କୁ ଏ ପ୍ରକାର ପଚାରିଥାନ୍ତେ, ହେ ଦୂତ,
"Oh angel, you have come from heaven.
ଆପଣ ସ୍ୱର୍ଗରୁ ଏଇ ସ୍ଥାନକୁ ଆସିଲେ।
You have come directly from God.
ଆପଣ ସ୍ୱର୍ଗରୁ ପୁରା ସିଧାସଳଖ ଏଇ ସ୍ଥାନକୁ ଆସିଲେ।
You know everything in heaven.
ଆପଣ ସ୍ୱର୍ଗରେ ଥାଇ ସବୁ ଜାଣିଛନ୍ତି।
You have seen everything in heaven.
ସ୍ୱର୍ଗରେ ମୋ ବିଷୟରେ କି ସବୁ ବିଷୟ ଆପଣ ଜାଣି ଦେଖିଛନ୍ତି।
Oh, is there anything that you cannot say and that fisherman can say?"
କାହିଁକି ଆପଣ ମତେ ସେଇ ଫିସରମ୍ୟାନ ପାଖକୁ ଗୋଟେ ଲୋକ ପଠାଅ, ସେ ଆସିକି ଆପଣଙ୍କୁ ବୁଝେଇବେ ବୋଲି କହୁଛନ୍ତି? ଆପଣ କହିଦିଅନ୍ତୁ ବୋଲି ଆମେ କହିଥାନ୍ତେ ପୁଣି।
I would have asked definitely.
ନିଶ୍ଚିତ ମୁଁ ହେଲେ ସେମିତି ପ୍ରଶ୍ନ କରିଥାନ୍ତେ ପୁଣି ବୋଲି ସାର୍ କହୁଛନ୍ତି।
Isn't it? Why do you want me to send for a fisherman?
କାହିଁକି ମୁଁ ଏଡ଼େ ବଡ ଅଫିସର ହେଇକି ଗୋଟେ କେଉଟ ପାଖକୁ ମୋର ଲୋକକୁ ପଠେଇବି, ସେ ଆସି ମତେ ଶିଖେଇବ?
And the place Peter was there, Joppa.
ବୁଝିପାରୁଛନ୍ତି ତ?
Joppa was the place where Peter was there.
ପିତର ଗୋଟେ ଛୋଟ ଗାଁରେ ଜାଫରେ ଥିଲେ।
That's a very small place on the seashore.
ଜାଫ ଗୋଟେ ଛୋଟ ଗାଁ ଥିଲା ଆଉ ସେଠାରେ ସେ ରହୁଥିଲେ।
Only fishermen will stay there.
ଖାଲି ସେଠାରେ ମାଛୁଆ ମାନେ ବା କେଉଟ ମାନେ ରହୁଥିଲେ।
Such a big officer he is calling somebody and telling, "Go and call Peter immediately."
ଏତେ ବଡ ଅଫିସର କର୍ଣ୍ଣିଲିୟ ଜଣେ ଲୋକଙ୍କୁ ସେ ସେଇ କାଦ ମାନଙ୍କ ଭିତରେ ଥିବା ମାଛୁଆ ମାନଙ୍କ ମଧ୍ୟରୁ ସେ ପିତରକୁ ଡାକି ଆଣ।
Why?
କାହିଁକି ପଠେଇଲେ?
Why Peter can say something which angel cannot say?
ଯେଉଁ ଦୂତ ତାଙ୍କୁ ଉତ୍ତର ଦେଇ କି କହିପାରିନଥିଲା, ସାଧାରଣ ମାଛୁଆ ଆସି ସେ କଥା କହିଲେ କାହିଁକି?
Why?
କାହିଁକି?
Why angel could not say what Peter told afterwards?
ପିତର ଯାହା କହିଲେ ସ୍ୱର୍ଗଦୂତ କାହିଁକି ତାଙ୍କୁ ଉତ୍ତର ଦେଲେ ନାହିଁ? ଗୋଟିଏ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଡାକିବା ପାଇଁ କହିଥିଲେ।
Why?
କାହିଁକି?
We have to preach the gospel after experiencing the power of the gospel.
ଈଶ୍ୱର ସୁସମାଚାରର ଅନୁଭୂତିର ଶକ୍ତିର ଅନୁଭୂତି ପାଇଲା ପରେ ଆମେ ସୁସମାଚାରକୁ ପ୍ରକାଶ କରିବା ଦରକାର।
Without the experience,
ଆମେ ଯଦି ସୁସମାଚାରର ଅନୁଭୂତିକୁ ନ ଆସୁ,
we will not have qualification to preach the gospel.
ସୁସମାଚାରକୁ ପ୍ରଚାର କରିବା ପାଇଁ ଆମମାନଙ୍କ ଯୋଗ୍ୟତା ହବ ନାହିଁ, କ୍ୱାଲିଫିକେସନ ହବ ନାହିଁ।
You understand that? Unless you are saved,
ଆପଣ ଯଦି ତାର ମେନ୍ ଶୁଣନ୍ତୁ, ଆପଣ ଯଦି ପରିତ୍ରାଣ ପ୍ରାପ୍ତ ହୋଇନାହାନ୍ତି, ଅନ୍ୟମାନଙ୍କୁ ପରିତ୍ରାଣର ବାର୍ତ୍ତା ଅର୍ଥାତ୍ ସୁସମାଚାର ପ୍ରଚାର କରିପାରିବେନି।
you cannot preach the gospel. So the gospel should come out of the experience,
ଏଇ ସୁସମାଚାର ଆମମାନଙ୍କର ଅନୁଭୂତିରୁ ହିଁ ପ୍ରକାଶିତ ହୁଏ, ଆମମାନଙ୍କର ଜ୍ଞାନ ଦ୍ୱାରା ନୁହେଁ,
not from our knowledge, not from the knowledge of the Word of God attained from colleges,
କିମ୍ବା ବାଇବେଲ କଲେଜରୁ ଶିଖିଥିବା ଏଇ ବାଇବେଲର ଜ୍ଞାନ ସମ୍ବନ୍ଧୀୟ ବିଷୟ ଦ୍ୱାରା ସୁସମାଚାର ପ୍ରଚାର କରାଯାଏ ତାହା ନୁହେଁ,
not from our emotions,
କିମ୍ବା ଆମମାନଙ୍କର ଭାବ ପ୍ରବଣତାରେ ଆସୁଥିବା ଜ୍ଞାନ ଦ୍ୱାରା ପ୍ରଚାର କରିବାଟା ନୁହେଁ,
not from our intellectual capability.
ଆମମାନଙ୍କର ପ୍ରଚୁର ଜ୍ଞାନର ଶକ୍ତି ଦ୍ୱାରା ନୁହେଁ,
It should come out of the experience.
କିନ୍ତୁ ଆମମାନଙ୍କର ଅନୁଭୂତି ଦ୍ୱାରା ସୁସମାଚାରକୁ ଆମେ ପ୍ରକାଶ କରିବା ଦରକାର।
Angels do not have the experience of salvation.
ଆଉ ସ୍ୱର୍ଗୀୟ ଦୂତମାନଙ୍କର ପରିତ୍ରାଣର ଅନୁଭୂତି ନାହିଁ,
Christ did not die for angels.
କି ଯୀଶୁ ଖ୍ରୀଷ୍ଟ ଦୂତମାନଙ୍କର ପରିତ୍ରାଣ ପାଇଁ ମରି ନଥିଲେ,
They did not commit sin afterwards.
କି ଦୂତମାନେ ଆଉ ସେମାନେ ପାପରେ ପଡ଼ିନଥିଲେ।
He does not have the experience of salvation.
ପରିତ୍ରାଣର ଅନୁଭୂତି ସେମାନଙ୍କ ପାଖରେ ନଥିଲା।
Angels do not have the experience of salvation.
ପରିତ୍ରାଣର ଅନୁଭୂତି ଦୂତମାନଙ୍କ ପାଖରେ ନାହିଁ।
That's why
ସେ ଯେହେତୁ
he cannot preach the gospel.
ସେଥିପାଇଁ ଦୂତମାନେ ପରିତ୍ରାଣର ସୁସମାଚାର ସେମାନେ ପ୍ରଚାର କରିପାରିବେ ନାହିଁ।
If angels can preach the gospel,
ଯଦି ସ୍ୱର୍ଗୀୟ ଦୂତମାନେ ପରିତ୍ରାଣର ପ୍ରଚାର କରିବେ,
whole world will accept Lord Jesus Christ in few minutes.
କିଛି ମିନିଟ ସଂକ୍ଷିପ୍ତ ସମୟ ମଧ୍ୟରେ ସମଗ୍ର ବିଶ୍ୱ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବ।
But they cannot preach the gospel
କିନ୍ତୁ ସ୍ୱର୍ଗୀୟ ଦୂତମାନେ ସୁସମାଚାର ପ୍ରଚାର କରିବେ ନାହିଁ,
because they do not have the experience.
ଯେହେତୁ ପରିତ୍ରାଣର ଅନୁଭୂତି ଅଭିଜ୍ଞତା ସେମାନଙ୍କର ନାହିଁ।
But on the other side,
ଆଉ ଗୋଟେ ପକ୍ଷରେ କହିବାକୁ ଗଲେ
Peter has the experience.
ପିତରଙ୍କର ପରିତ୍ରାଣର ଅନୁଭୂତି ଅଛି।
He Confessed his sin.
ସେ ଆପଣା ପାପ ସ୍ୱୀକାର କରିଥିଲେ।
He has accepted Lord Jesus Christ as the Savior.
ଆପଣା ତ୍ରାଣକର୍ତ୍ତା ମୁକ୍ତିକର୍ତ୍ତା ହୋଇ ଯୀଶୁଙ୍କୁ ସେ ଗ୍ରହଣ କରିଥିଲେ।
He believed him.
ଯୀଶୁଙ୍କଠାରେ ସେ ବିଶ୍ୱାସ କରିଥିଲେ।
He is saved.
ଏବଂ ପରିତ୍ରାଣ ପ୍ରାପ୍ତ ହୋଇଥିଲେ।
That's why he can preach the gospel.
ସେଥିପାଇଁ ପିତର ସୁସମାଚାର ବା ପରିତ୍ରାଣର ବାକ୍ୟ ପ୍ରଚାର କରିଲେ।
That's why he can tell Cornelius how he can be saved.
ଆଉ ପରିତ୍ରାଣ କି ପ୍ରକାର କର୍ଣ୍ଣିଏଲ ପାଇବେ ଏହା ସେ ପ୍ରଚାର କରିଥିଲେ।
Yeah. Now Peter only can say how Cornelius can be saved.
ପିତର ଆସି ସେ ବର୍ତ୍ତମାନ ଅନ୍ୟ କିଛି ପ୍ରଚାର କରୁନାହାନ୍ତି, ପରିତ୍ରାଣ କର୍ଣ୍ଣିଏଲ କିଭଳି ପାଇବେ।
Yeah. No angel can preach the gospel.
କୌଣସି ଲୋକମାନେ ମଧ୍ୟ ପରିତ୍ରାଣର ବାକ୍ୟ ପ୍ରଚାର କରିବେ ନାହିଁ।
Do you now know why God is depending on us to preach the gospel?
ଆଜି କାହିଁକି ପ୍ରଭୁ ଆମ ଉପରେ ଆଉ ସେ ନ୍ୟସ୍ତ ଅଟନ୍ତି ଆମେ ସୁସମାଚାର ପ୍ରଚାର କରୁ ବୋଲି?
If you and me do not preach the gospel, angels cannot do that.
ଆମେ ଯଦି ସୁସମାଚାର ପ୍ରଚାର ନ କରିବା, ସ୍ୱର୍ଗୀୟ ଦୂତମାନେ ତାହା କରିପାରିବେ ନାହିଁ।
Now you know how much God is depending on us to preach the gospel.
ଆଜି ଆପଣଙ୍କ ଉପରେ ପ୍ରଭୁ କେତେ ନ୍ୟସ୍ତ ଅଛନ୍ତି ଯେ ଆପଣ ତାଙ୍କ ପାଇଁ ସୁସମାଚାର ପ୍ରଚାର କରିବେ ବୋଲି।
Nobody else can do that.
ଆପଣଙ୍କ ଛଡା, ଆମ ଛଡା ସ୍ୱର୍ଗୀୟ ଦୂତମାନେ ତାହା କରିପାରିବେ ନାହିଁ।
Understand the importance of that?
ବୁଝିପାରୁଛନ୍ତି ତ?
If we do not preach the gospel,
ଯଦି ଆମେ ସୁସମାଚାର ପ୍ରଚାର ନ କରିବୁ, ସୁସମାଚାର ଦୂତମାନଙ୍କ ଦ୍ୱାରା କରାଯାଇ ପାରିବ ନାହିଁ।
angels cannot do that. God is completely dependent on us.
ପରମେଶ୍ୱର ଆମ ଉପରେ ସମ୍ପୂର୍ଣ୍ଣ ନ୍ୟସ୍ତ ବା ନିର୍ଭର କରନ୍ତି।
He cannot send an angel to your village to preach the gospel.
ଆପଣଙ୍କ ଗ୍ରାମରେ ସୁସମାଚାର ପ୍ରଚାର କରିବା ପାଇଁ ପରମେଶ୍ୱର ଗୋଟେ ଦୂତଙ୍କୁ ପଠେଇବେ ନାହିଁ।
You have to preach the gospel there.
ଆପଣ ହିଁ ଆପଣଙ୍କ ଗାଁରେ ସୁସମାଚାର କରିବା ଏକାନ୍ତ ଆବଶ୍ୟକ।
That's why God has kept you in that place.
ସେଥିପାଇଁ ହିଁ ଆପଣ ପଲାନା ପଲାନା ଗାଁରେ ଆପଣଙ୍କୁ ପ୍ରଭୁ ରଖିଛନ୍ତି।
You are in that place not because it is your native place.
ଆପଣଙ୍କର ଜନ୍ମସ୍ଥାନ ହେଇଥିବାରୁ ଆପଣ ଅଛନ୍ତି ତାହା ନୁହେଁ।
You are not in that place because your mother, father belong to that place.
ଆପଣଙ୍କର ମା ବାପା ସେଇ ଗାଁରେ ଜନ୍ମ ହେଇଥିବାରୁ ଆପଣଙ୍କ ମାତୃଭୂମି ବୋଲି ଆପଣ ସେ ଗାଁରେ ଅଛନ୍ତି ତାହା ନୁହେଁ।
You are not in that place because you have some land or job or some other links in that.
ଆପଣଙ୍କର ଚାକିରି ଅଛି କି ଧନ ଅଛି କି ପ୍ରପର୍ଟି ଅଛି ବୋଲି କି ଜାଗା ଅଛି ବୋଲି ଆପଣ ସେ ଗାଁରେ ଅଛନ୍ତି ତାହା ନୁହଁ।
You are there
ଆପଣ ଅଛନ୍ତି ସେଠାରେ କାହିଁକି?
to preach the gospel.
ନା ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କରିବା।
If you do not do that,
ଆପଣ ଯଦି ସେଇ ପରିତ୍ରାଣର ସୁସମାଚାର ପ୍ରଚାର ନ କରିବେ,
nobody else can do that.
ଅନ୍ୟ କେହି ତାହା କି ଦୂତମାନେ ବି କରିବେ।
God has nobody else.
ଆଉ କୌଣସି ଲୋକଙ୍କୁ ପ୍ରଭୁ ଇଏ କରିବେ।
God has no substitutes.
ଆଉ ପ୍ରଭୁଙ୍କର ସେମିତି କିଛି ଆଉ ଇଏ ନାହିଁ ସେଇ ସ୍ଥାନରେ ଇଏ କରିବା ପାଇଁ।
If you don't do that, okay, I will send somebody else. Like that.
ଆଉ ପ୍ରଭୁ ଯଦି ପ୍ରଭୁ କହନ୍ତି ନାହିଁ, ତମେ ଯଦି ସେଠି କରିପାରିବ ନାହିଁ, ମୁଁ କାହାକୁ ପଠେଇବି ବୋଲି।
He cannot do that. He cannot say that.
ପ୍ରଭୁ କେବେ ସେ ସେମିତି କହନ୍ତି ନାହିଁ।
In the case of Moses,
ଆଉ ଯଦି ମୋଶାଙ୍କ ବିଷୟ ଦେଖିବା,
we have learned that precious lesson.
ଆଉ ମୋଶାଙ୍କ ଠାରୁ ଗୋଟେ ବହୁମୂଲ୍ୟ ଶିକ୍ଷା ଆମେ ଗ୍ରହଣ କରିପାରୁଛୁ।
God told Moses, you have to go.
ମୋଶାଙ୍କୁ ପ୍ରଭୁ କହିଲେ, ତୁମେ ଯିବାକୁ ପଡିବ।
What did Moses say?
ମୋଶା କହିଲେ କଣ?
You send somebody else.
ପ୍ରଭୁ, ଅନ୍ୟ ଲୋକ ପଠାଅ ସେ ଫାରୋଙ୍କ ପାଖକୁ।
I cannot preach properly.
ମୁଁ କହିବାରେ ମଧ୍ୟ ଜାଣିପାରୁନି, ତୋତଲା ଲୋକ।
I have my own problems.
ଆଉ ମୋର ଅନେକ ସମସ୍ୟା ଅଛି, ବ୍ୟକ୍ତିଗତ ସମସ୍ୟା।
You send somebody else.
ଅନ୍ୟ କାହାକୁ ଗୋଟେ ପଠାଅ ପ୍ରଭୁ ବୋଲି କହୁଛୁ।
Did God send somebody else?
ପ୍ରଭୁ କଣ ତାଙ୍କୁ ଛାଡି ଦେଇକି, ଏଡେଇ ଦେଇକି ଅନ୍ୟ ଲୋକଙ୍କୁ ପଠେଇଲେ କି?
Did God get angry with Moses?
ପ୍ରଭୁ ତାଙ୍କ ସହିତ କଣ କ୍ରୋଧାନ୍ୱିତ ହେଲେ କି?
Oh, if you are not there, get out. I will send somebody else.
ଯଦି ଯିବ ନାହିଁ ବୋଲେ ପଳା ତମେ, ତମ ବଦଳରେ ଆଉ କାହାକୁ ପଠେଇବି ବୋଲି ପ୍ରଭୁ କହିଲେ କି?
Did he say that?
ପ୍ରଭୁ କହିଲେ।
No.
ପ୍ରଭୁ,
That's why he did not leave him.
ନା, ସେ କେବେ କାହାକୁ ଛାଡନ୍ତି ନାହିଁ।
If Moses do not do that job,
ଯଦି ମୋଶା ତାହା ନ କରିଥାନ୍ତେ, ଅନ୍ୟ କେହି ମଧ୍ୟ ସେ କାର୍ଯ୍ୟ କରି ନ ପାରିଥାନ୍ତେ।
nobody else can do that. He has to do that.
ସେ ହିଁ କରିବା ଏକାନ୍ତ ଦରକାର।
No substitute.
ଆଉ କୌଣସି ଲୋକଙ୍କୁ ସେ ସ୍ଥାନ ରଖିବା ପାଇଁ କାର୍ଯ୍ୟ ହବ ନାହିଁ।
You have to understand this.
ଆମକୁ ଏଇ କଥାଟି ବୁଝିବାକୁ ପଡିବ।
Then only you will be serious in preaching the gospel.
ସେଥିରେ ଆମମାନେ ସୁସମାଚାର ପ୍ରଚାରରେ ଗୋଟେ ଆଗ୍ରହତା ବଢିବ।
If you take this light,
ଆଉ ଆପଣ ଯଦି ଏଇ ଆଲୋକକୁ ନେବେ,
or if you do not understand this concept,
ଆଉ ଯଦି ଏଇ ଧାରଣାକୁ ଆପଣ ଯଦି ବୁଝିପାରୁନାହାନ୍ତି,
you will not take your work seriously.
ଆପଣଙ୍କ କାମକୁ ଆପଣ ଅତି ଯତ୍ନ ସହକାରେ ନେଇପାରିବେ ନାହିଁ।
This is what God wants to tell you straight.
ଈଶ୍ୱର ଚାହାନ୍ତି ଆପଣଙ୍କୁ ଏଇ କଥା କହିବା ପାଇଁ ଆଜି।
You understand that?
ବୁଝିପାରିଲେ ତ?
Is it clear?
Or are you feeling sleepy?
ସ୍ପଷ୍ଟ ହେଲା ତ?
Feeling sleepy?
ଆପଣ ସେଥିର ଦାୟୀ। ଆପଣଙ୍କ କାମରେ ଅନ୍ୟମାନଙ୍କୁ ପ୍ରଭୁ ରଖିବେନି, ଆପଣ ସେଇଟା ତୁଳେଇବାର ପଡିବ ହିଁ ପଡିବ। Praise the Lord.
Yeah.
କେତେ ଲୋକ ଖୁସି ଲାଗିଲା?
You are not there because you are born and that is your native place.
ଆପଣଙ୍କର ଆଉ ଜନ୍ମସ୍ଥାନରେ ବଞ୍ଚି ଜନ୍ମିକି ରହିବା ପାଇଁ ବୋଲିକି ନାହିଁ।
You understand that? You have to be careful. Wherever God keeps you, that is God's place and that should become your place.
ସେଇଟା ଆପଣଙ୍କ ଜାଗା ନାହିଁ, ପ୍ରଭୁଙ୍କ ଜାଗାରେ ପ୍ରଭୁ ଆପଣଙ୍କୁ ରଖିଛନ୍ତି ତାଙ୍କର ସେବା କାର୍ଯ୍ୟ କରିବା ପାଇଁ।
That is my place.
ଯୋଉଠି ଆପଣ ଥିଲେ ମଧ୍ୟ
I have to accept that is my place.
ଆଉ ଆପଣ ଭାବନ୍ତୁନି ଏଇଟା ମୋର ଜାଗା।
Yeah. Understand that?
ବୁଝିଲେ?
That is the mindset of Paul.
ସେଇଟା ହଉଛି ସାଧୁ ପାଉଲଙ୍କର ମନ ଥିଲା।
Yeah. Wherever he is gone,
ଯୋଉ ସ୍ଥାନକୁ ସେ ଗଲେ ମଧ୍ୟ,
whether that is in the prison
ତା ବନ୍ଦିଶାଳା ହଉ
or in the court
କିମ୍ବା କୋର୍ଟ ହଉ, ସେ ଯୋଉ ସ୍ଥାନ ଗଲେ ମଧ୍ୟ,
or wherever he went, every place he went,
ଯୋଉ ସ୍ଥାନ ପ୍ରତ୍ୟେକ ଜାଗାରେ
that is his place.
ତାଙ୍କର ନିଜ ଜାଗା ହେଇଥିଲା। ତାର ମିନ୍ସ ଆଜି ଏଇ ଚର୍ଚ୍ଚ ମଧ୍ୟ ଆପଣଙ୍କର। ହାଲେଲୁୟା।
Yeah. You have to do your work.
ଆପଣଙ୍କ କାର୍ଯ୍ୟ ଯୋଉ ଦାୟିତ୍ୱ ପାଇଛନ୍ତି ସେଟା ତୁଳାନ୍ତୁ।
Yeah. God's work should be done by you, through you.
ଆପଣଙ୍କ ଦ୍ଵାରା, ଆପଣଙ୍କ ଜରିଆରେ ପ୍ରଭୁଙ୍କ କାର୍ଯ୍ୟ ହେବା ଆବଶ୍ୟକ ହିଁ ରହିଛି।
If you don't do that,
ଆପଣ ଯଦି ସେଟା କରିବେ ନାହିଁ,
no, nobody else can do that.
ସେଇ କାମ ସେମିତି ରିମେନିଂ ରହିଯିବ।
That's why Paul was effective.
ସେଥିପାଇଁ ସାଧୁ ପାଉଲଙ୍କ ଦ୍ଵାରା
He was effective in preaching the gospel.
ଆମେ ଦେଖୁଛୁ ସେ ଜଣେ ସୁସମାଚାରର ଫଳପ୍ରଦ ବ୍ୟକ୍ତି ଥିଲେ।
That's why he said, "When I am in Roman, I will be like Roman."
ସେଥିପାଇଁ ସେ କହନ୍ତି, ମୁଁ ଯେତେବେଳେ ରୋମିରେ ରହେ ମୁଁ ରୋମିଓ ହୋଇଥାଏ।
How can he do that?
ସେ କି ପ୍ରକାର ତାହା କରିପାରୁଥିଲେ?
Because wherever God sent him,
ଯେହେତୁ ପ୍ରଭୁ ତାଙ୍କୁ ଯୋଉ ସ୍ଥାନକୁ ପଠଉଥିଲେ ମଧ୍ୟ,
wherever God put him,
ଯୋଉ ସ୍ଥାନରେ ପ୍ରଭୁ ତାଙ୍କୁ ରଖିଥିଲେ ମଧ୍ୟ,
that is his place.
ତାହା ପ୍ରଭୁଙ୍କ ଇଚ୍ଛା ଥିଲା ଏବଂ ତାଙ୍କ ଜାଗା ଥିଲା।
He has to work for God.
ସେ ପ୍ରଭୁଙ୍କ ପାଇଁ ହିଁ କାର୍ଯ୍ୟ କରିବେ।
That's an important lesson. We will see that in the afternoon. Mindset of a person who is sent by God.
ଆଉ ଯେଉଁ ଲୋକ ପ୍ରଭୁଙ୍କର ଦ୍ଵାରା ପଠାଯାଇବ, ସେ ଏଭଳି ହେବା ଆବଶ୍ୟକତା ରହିଛି।
That is more important lesson. Actually, that was major lesson. But before that, this introduction I wanted to give.
ଆଉ ତାହା ମାନେ ଚିନ୍ତା କରିବା, କିନ୍ତୁ ବହୁତ ବଡ଼ ସବଜେକ୍ଟ ସେଟା।
Mindset of a person who is sent by God.
ଆଉ ପରମେଶ୍ୱରଙ୍କୁ ସେବା କାର୍ଯ୍ୟକୁ ପଠାଯିବା ଲୋକଙ୍କର ମନୋଭାବ କିଭଳି ଥିବା ଦରକାର, ଏଇଟା ବହୁତ ବଡ଼ ସବଜେକ୍ଟ। କିଛି ମୁଁ କହିବି ପରେ, ଖାନା ପରେ।
We will see that in the afternoon.
ହଁ।
We'll see that in the afternoon.
ଆଉ ମଧ୍ୟାହ୍ନରେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଦେଖିବା।
Let's pray.